ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ରଥଯାତ୍ରାର ଉତ୍ତମ ଆଦର୍ଶ ଆମ ଜୀବନକୁ ଶାନ୍ତି, ସୌହାର୍ଦ୍ଦ୍ୟ, ସ୍ୱାସ୍ଥ୍ୟ ଏବଂ ସୁଖରେ ସମୃଦ୍ଧ କରୁ, ଏମ୍ ଭେଙ୍କୟା ନାଇଡୁ। ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ସ୍ଥିର ହେଲା ନୀତି ନିର୍ଘଣ୍ଟ। ସକାଳ 8:30ରେ ଆରମ୍ଭ ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି। ଅପରାହ୍ନ 3ଟାରେ ରଥଟଣା। ଲାଗୁ ହେଲା 48 ଘଣ୍ଟିଆ କର୍ଫ୍ୟୁ। ହୀରାକୁଦ ଜଳଭଣ୍ଡାର ସେକେଣ୍ଡ ପ୍ରତି 55.790 ଘନଫୁଟ ଜଳ ପ୍ରବେଶ, 52.864 ଘନଫୁଟ ଜଳ ନିଷ୍କାସିତ। ଯୁକ୍ତ ଦୁଇ ମୂଲ୍ୟାୟନ, 15 ସୁଦ୍ଧା ପ୍ରାକ୍ଟିକାଲ ମାର୍କ ଦାଖଲ କରିବାକୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ଲଘୁଚାପ, 5 ଜିଲ୍ଲାରେ ପ୍ରବଳ ବର୍ଷିବ। କଟକ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଜାରି ହେଲା ସଂଶୋଧିତ ଗାଇଡଲାଇନ୍। ପ୍ରତ୍ୟେକ ରାଷ୍ଟ୍ର ପାଇଁ ସୁସ୍ଥ ଏବଂ ଶିକ୍ଷିତ ଜନସଂଖ୍ୟା ହେଉଛି ଉତ୍ପ୍ରେରକ ଶକ୍ତି, ମୁଖ୍ୟମନ୍ତ୍ରୀ। ରାଜ୍ୟରେ 3% ତଳକୁ ଖସିଲା କରୋନା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2282 ନୂଆ ପଜିଟିଭ୍ ଚିହ୍ନଟ। ଜଳ ଜୀବନ ମିଶନରେ ଓଡ଼ିଶାକୁ 3323 କୋଟି ମଞ୍ଜୁର। 2021-22 ବର୍ଷ ପାଇଁ ଅର୍ଥ ମଞ୍ଜୁର କଲେ କେନ୍ଦ୍ର ସରକାର। ଆସନ୍ତା 13 ତାରିଖରେ ଭାରତୀୟ କ୍ରୀଡ଼ାବିତଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓ ଅଲିମ୍ପିକ ପାଇଁ ଯିବାକୁ ଥିବା କ୍ରୀଡ଼ାବିତଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହେବେ। ତ୍ରିପୁରାରେ 1800 ଜଣଙ୍କଠାରେ ଏନିମିଆ ଭୂତାଣୁ ଚିହ୍ନଟ। ଜୁଲାଇ 1ରୁ ଚାଲିଛି ପରୀକ୍ଷଣ। ଷଷ୍ଠ ଥର ନୋଭାକ ଜୋକୋଭିଚ ଜିତିଲେ ୱିମ୍ବଲଡନ ଟାଇଟଲ। ଫେଡରର ଏବଂ ନାଡାଲଙ୍କ ସହ ହେଲେ ସମକକ୍ଷ।